ପାଇଁ ଏୱାର୍ଡ଼ ତାକୁ ଆହୁରି ଉତ୍ସାହ ଯୋଗାଏ, କେମିତି ସେ ଆଗକୁ ଆହୁରି ଭଲ କାମ କରିବ ଏବଂ ଓଡ଼ିଆ ଜଗତରେ କେମିତି ଆହୁରି ନାଁ ଭଲ କରିବ। ତ ଆଜି ଇନଭାଇଟ୍ ହେଇଛି ଓଡ଼ିଆ ଡ୍ରିମ୍ସ ଏୱାର୍ଡ଼ ନାଇଟ୍କୁ ଏବଂ ଏୱାର୍ଡ଼ ହେଉଛି ଆହୁରି ରେସ୍ପନ୍ସିବିଲିଟି ବଢ଼େଇ ଦିଏ କି କେମିତି ଆଗକୁ ଆହୁରି ଭଲ କାମ କରିବି ଏବଂ ନିହାତି ଭାବରେ ମୋର ଚେଷ୍ଟା ବି ରହିବ କି ଭଲ ଭଲ ଚଳଚ୍ଚିତ୍ର ଆପଣମାନଙ୍କୁ ଭେଟି ଦେବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ଚଳଚ୍ଚିତ୍ର ଖୋକା ଭାଇ ତୁମ ପାଇଁ ଗୋଟେ ଏତେ ସୁପର ଡୁପର ହିଟ୍ ହେଲା ପରେ ତାପରେ ଆପଣ ଏ ଆୱାର୍ଡ଼ଟା କେମିତି ଥିଲା? ଆଜିର ଏକ୍ସପିରିଏନ୍ସ ଆପ୍ରିସିଏଟ୍ କଲେ?
ନିହାତି ଭାବରେ ସେ ମାନେ ଗୋଟେ କଳାକାର ପାଇଁ ସେଇ ଏୱାର୍ଡ଼ଟା ହିଁ ତାକୁ ଉତ୍ସାହ ଯୋଗାଇଥାଏ ଏବଂ ଏଇ ଏୱାର୍ଡ଼ ନାଇଟ୍କୁ ଖୋକା ଭାଇ ତମ ପାଇଁ ଇନଭାଇଟ୍ କରିଛନ୍ତି ଏବଂ ବହୁତ ଖୁସି ଲାଗୁଛି କି ଦର୍ଶକମାନଙ୍କୁ ମୋର ଯାହା ବି ଆକ୍ଟିଂ କରିଥିଲି ପସନ୍ଦ ଆସିଥିଲା ବୋଲି ଆଜି ମୋତେ ଏୱାର୍ଡ଼ ପାଇଁ ଡାକିଛନ୍ତି। ଖୁସି ଅଛି ସେଥିପାଇଁ।
ମ୍ୟାଡ଼ାମ୍, ଖୋକା ଭାଇ ତମ ପାଇଁରେ ଆପଣ ଆକ୍ଟିଂ କଲେ, ଫାଷ୍ଟ ଡେବ୍ୟୁ କଲେ।
ଆଜ୍ଞା।
ଫାଷ୍ଟରୁ ରିସ୍କ ନିଆଗଲା, ଆପଣ ଛକା ବି ମାରିଲେ ଆଉ ଆଜି ଗୋଟେ ଛକାର ପ୍ରଦର୍ଶନ ଆମେ ଦେଖିବୁ ମଞ୍ଚ ଉପରେ।
ଆଜ୍ଞା।
ନିଜକୁ କେମିତି ଫିଲିଂ ରୁହେ, ଖୁସି କେମିତି ହୁଅନ୍ତି ଆପଣ?
ବାସ୍, ନିଜକୁ କେମିତି ଆଗକୁ ଆହୁରି ଆକ୍ଟିଂରେ ଭଲ କରିବି, ନିଜକୁ କେମିତି ଗ୍ରୋ କରିବି, ବାସ୍ ସେଇ ପ୍ରଚେଷ୍ଟାରେ ଅଛି ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ଭାବରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଆମେ ଆଗକୁ ଆପଣଙ୍କୁ ସ୍ୱରାଜଙ୍କ ସାଙ୍ଗରେ ଆଉ ଥରେ କୌଣସି ଗୋଟେ ସିନେମାରେ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ହେଉଛି ମିଳୁଛି।
ଦେଖାଯାଉ, ଯଦି ସେମିତି ସ୍କ୍ରିପ୍ଟ ଆସିଲା, ଯଦି ପ୍ରଡ୍ୟୁସର ଡିରେକ୍ଟର ଚୁଜ୍ କରିଲେ ତ ଆମେ ଆଗକୁ ବି ନିହାତି ଆସିପାରିବା।
ସ୍ୱରାଜଙ୍କ ଛଡ଼ା ଆଉ କାହା ସାଙ୍ଗରେ ଅଭିନୟ କରିବାକୁ ଆପଣ ଚାହିଁବେ? ସବୁ ନାୟିକାଙ୍କର ଗୋଟେ ସ୍ୱପ୍ନ ଥାଏ।
ସ୍ୱପ୍ନ କହିବାକୁ ଗଲେ ମୋତେ ସବୁ କଳାକାରମାନଙ୍କ ସହିତ କାମ କରିବା ପାଇଁ ଇଚ୍ଛା, ସେ ଦକ୍ଷ ହେଇଥାଉ ବା ନୂଆ ହେଇଥାନ୍ତୁ, କାହିଁକି ନା ସମସ୍ତଙ୍କ ସହିତ କାମ କରିଲେ ହିଁ ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ପାଇବି। ତ ସେମିତି କିଛି ନାହିଁ, ଭଲ ସ୍କ୍ରିପ୍ଟ, ଭଲ କାହାଣୀ ହେଲେ ମୁଁ କରିବି।
ବାବୁସାନଙ୍କ ସାଙ୍ଗରେ ସୁଯୋଗ ମିଳିଲେ କରିବେ ନା ଅନୁଭବଙ୍କ ସାଙ୍ଗରେ?
ନିହାତି। ନିହାତି, ସ୍କ୍ରିପ୍ଟ ଯାହା ମାଗୁଥିବ ମୋତେ, ଯାହା ସହିତ ସାଜୁଥିବ, ସେ କାହାଣୀରେ ଯେଉଁ କ୍ୟାରେକ୍ଟର ମୋତେ ମାଗୁଥିବ, ଯଦି ମୋତେ ଡିରେକ୍ଟର ଚୁଜ୍ କରିଲେ ମୁଁ କରିବି।
ସାର୍, ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଗୋଟେ ସିନେମାରେ ବାବୁସାନ ଅଛନ୍ତି, ଅନୁଭବ ଅଛନ୍ତି, ସ୍ୱରାଜ ଅଛନ୍ତି, ଆପଣ କାହାର ନାୟିକା ହେବେ?
ଯେଉଁଟା ଡିରେକ୍ଟର କହିବେ।
ତ ଆପଣଙ୍କ ପସନ୍ଦର ନାୟିକା କିଏ ଆପଣ କୁହନ୍ତୁ?
ସମସ୍ତେ ବହୁତ ଭଲ ଭଲ ଆକ୍ଟର। ମୁଁ ସେମାନଙ୍କୁ ମାନେ ଜଜ୍ କରିବା ପାଇଁ କି ବାଛିବା ପାଇଁ କେହି ନୁହେଁ। ମୁଁ ବହୁତ ଜୁନିୟର, ତ ଆକ୍ଟିଂ ସ୍କିଲ୍ରେ ସେମାନେ ବହୁତ ଉପରେ ଅଛନ୍ତି। ସେମାନେ ଓଲଟା ମୋତେ ଆହୁରି ଚୁଜ୍ କରିବେ।
ଆଗାମୀ ଦିନରେ ଆମେ ଆପଣଙ୍କୁ କୌଣସି ସିନେମାରେ ଦେଖିବାକୁ ମିଳିବ? କିଛି ପ୍ଲାନିଂ ଆରମ୍ଭ ହେଲାଣି?
ଆଜ୍ଞା, ନିହାତି ଭାବରେ ବହୁତ ଜଲ୍ଦି ଆପଣମାନଙ୍କୁ କିଛି ଖୁସି ଖବର ମିଳିବ।
ହଁ ମ୍ୟାଡ଼ାମ୍, କୁହାଯାଏ ମର୍ଣ୍ଣିଂ ଶୋଜ୍ the day. ଆମେ ଯେତେବେଳେ ଗୋଟେ ଫିଲ୍ମ କରୁଛୁ, ଆମେ ବଡ଼ ବଡ଼ କଳାକାର, ବ୍ୟାନର ଆର୍ଟିଷ୍ଟ, ଯେଉଁମାନେ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର, ଆମେ ତାଙ୍କୁ ଅଧିକ ପ୍ରାୟୋରିଟି ଦେଉଛୁ। କେଉଁଠି ନା କେଉଁଠି ସିରିଏଲ୍ ଆର୍ଟିଷ୍ଟ ଯେଉଁମାନେ ଡାଉନ୍ ଟୁ ଆର୍ଥ, ଆରମ୍ଭରୁ ସେମାନେ ଗ୍ରାସରୁଟ୍ ଲେବୁଲ୍ ଆସନ୍ତି, ସେମାନଙ୍କୁ ଆମେ ଟିକେ ପ୍ରାୟୋରିଟି କମ୍ ଦେଉ, ସେମାନଙ୍କୁ ଟିକେ ଆମେ କେଉଁଠି ନା କେଉଁଠି ଅବହେଳା କରୁ। ଲାଗୁଛି ସେମାନଙ୍କୁ ଆଉ ଥରେ ଆମେ ପ୍ରାୟୋରିଟି ଦେବା, ସେମାନଙ୍କୁ ଆହୁରି ସ୍କୋପ୍ ଦେବା, ସେମିତି ଲାଗୁଛି କି ଆପଣଙ୍କୁ?
ମଞ୍ଚ କଳାକାର।
ସେ ଜିନିଷ ତ ଆକ୍ଚୁଆଲି ମୋର ଏତେ ନଲେଜ୍ ନାହିଁ, କାହିଁକି ନା ମୁଁ ବି ଏଇଟା ନୂଆ ନୂଆ ଆରମ୍ଭ କରିଛି ଇଣ୍ଡଷ୍ଟ୍ରିରେ। ତ ନିହାତି ଭାବରେ ଯିଏ ଆକ୍ଟିଂରେ ଭଲ ତାକୁ ଚାନ୍ସ ମିଳିବା ଦରକାର, ବାସ୍ ସେତିକି କହିବି।
କେତେ ଲିଡ୍ କରେଇବ ଆଜିର ଆୱାର୍ଡ଼ଟା ଆପଣଙ୍କୁ?
ନିହାତି ଭାବରେ ବହୁତ ବହୁତ ହି ମାଇନେ ରଖେ ମୋ ପାଇଁ ଏ ଆୱାର୍ଡ଼ଟା, କାହିଁକି ନା ଖୋକା ଭାଇ ତମ ପାଇଁ ଏୱାର୍ଡ଼ଟା ମିଳୁଛି ମୋତେ, ତ ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଯିବ, ଗିରୀଶ ସାର୍ଙ୍କୁ ନା ଟୋଟାଲ ଫିଲ୍ମ ମେମ୍ବରକୁ?
ଟୋଟାଲ୍ ପୁରା ଟିମ୍କୁ ଯିବ ଏବଂ ପ୍ରଡ୍ୟୁସର ଡିରେକ୍ଟର ତ ନିହାତି ଫିଲ୍ମଟିକୁ ପୁରା ବନେଇଛନ୍ତି, ମୋତେ ଗଢ଼ିଛନ୍ତି, ତ ପୁରା ଟିମ୍, ହୋଲ୍ ଟିମ୍କୁ ମୁଁ ଶ୍ରେୟ ଦେବି।
ସମସ୍ତଙ୍କ ମନରେ କ୍ୟୁରିଓସିଟି ଅଛି, ସେଇ ଚୁଲବୁଲି ନାୟିକା କୁଆଡ଼େ ଗଲେ? ଖୋକା ଭାଇ ତୁମ ପାଇଁ ଆମେ ତାକୁ ଦେଖିଥିଲୁ, ଆଜିକେ 8 ମାସ 7 ମାସ ହେଲା ପାଖାପାଖି ଆମେ ଦେଖୁନୁ। ତ କେବେ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିବ?
ଆଜ୍ଞା। ବାସ୍ ଭଲ ସ୍କ୍ରିପ୍ଟର ଅପେକ୍ଷାରେ ଥିଲି କି ଆଶା ଅଛି କି ଭଲ ସ୍କ୍ରିପ୍ଟ ମିଳିଲେ ଜଲ୍ଦି ଆସିବି।
Thank you, thank you.
Okay, thank you.